ଅଜାଘରେ ଏବେ ଝୋଟି ପକା ହେଇଛି। ଆମ ଅଞ୍ଜଳି ମ୍ୟାଡ଼ାମ୍ ପକାଉଛନ୍ତି। ଏ ମାମୁଙ୍କ ଝିଅ ଏବେ। ତାଙ୍କ ଦାଣ୍ଡ ଗୁରା ଦେଖନ୍ତୁ ସବୁ, ତାଙ୍କ ଫ୍ରଣ୍ଟ ସାମ୍ନା ଘର କେତେ ସୁନ୍ଦର ସୁନ୍ଦର ହେଇଛି। ବଟ୍ ମୁଁ ଆମ ଘରେ ଆଜି ନାହିଁ, ବହୁତ ମନ ଦୁଃଖ ଲାଗୁଛି। ତାଙ୍କ ଫ୍ରଣ୍ଟରେ ବଢ଼ିଆ ବଢ଼ିଆ ଲିଚୁ ସଜେଇଛନ୍ତି ଯେ ଭଲ ଲାଗୁଛି। କିନ୍ତୁ ଆମ ଗାଁରେ କିଛି ସଜା ହେଇଥିବ, କିନ୍ତୁ ମୁଁ ଘରେ ନା, ତ ମନ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ତାଙ୍କ ସାହି ଭିତରେ ସବୁ କୁକୁର ବୁଲୁଛି।
ପାଣି ପଡ଼ିଲା
କାଇଁ ପାଣି ଫୋପାଡ଼ିଲେନି ତ?
ପଛରେ ଆସିବ।
ଏଇଟା କୋଉ ଅଷ୍ଟପ୍ରହରୀ କରୁଛନ୍ତି?
ଏଇଠି।
ଆଜି ବି ଉପବାସ? ଆଁ?
ତାଙ୍କେ।
କହିଲେ ନା ଭାଉଜ ରହିଥାନ୍ତେ।
ଆରେ ମାନେ ଖାଇଥିବେ, ଅରୁଆ ଖାଇଥିବେ କାଲିକି ରହିଥିବେ, ଅରୁଆ ଖାଇଥିବେ, ଅରୁଆ ଖାଇକି କେତେ ବର୍ଷ ହେଲା କରୁଥିବେ।
ଦେଖନ୍ତୁ, ଆକ୍ଚୁଆଲି ଏଇଠି ମୋର ପୂଜା ଥିଲା, ମୋ କାଳୀ ପୂଜା ଥିଲା, ତ ଆମେ ସେଥିପାଇଁ ଏଇଠିକି ଆସିଥିଲୁ। ଏଇଠି କାଳୀ ପୂଜା ବନା ହେଉଛି, କରାହେଉଛି। କାଲି ଏଇଠିକି ଆସିବ। ଏଠି ଯଜ୍ଞ ହେଉଛି କାଳୀ ମନ୍ଦିରର। ଏଇଟା କାଳୀ ମନ୍ଦିର। ଏଇଠି ଆକ୍ଚୁଆଲି ଆମର ଗୋଟେ ମାନସିକ ପୂଜା ଥିଲା ତ। କୋଉ ପଟେ କାଳୀ ମନ୍ଦିର?
ଦେଖାଉଛୁ ତୁ କରୁଛୁ, ତାଣ ଦେଖାଉଛୁ ତୁ କରୁଛୁ, କହିବୁ କଣ ଘର।
ଦେଖନ୍ତୁ, ମୋ ମାଇଁ ଘର ବାରି ଏଇଟା, ମାନେ ମୋ ମାଇଁଙ୍କ ବୋପା ଘର ବାରି। କେତେ ସୁନ୍ଦର ବାରି ଲାଗିଛି, ମୋତେ ବହୁତ ଭଲ ଲାଗୁଛି। ଆମ ବାରି ଏମିତି ହେଇଥାନ୍ତା କି! କେତେ କାନ୍ଧିଆ ଦେଖନ୍ତୁ ହେଇଛି ପୁରା। ଆମ୍ବ ଗଛ, ଏଇଟା ଭଣ୍ଡା ଗଛ। ଏଇଟା ତାଙ୍କ କୂଅ ହେଇଛି ଦେଖନ୍ତୁ। ଏଇଟା ପଣସ ଗଛ। ଏଇଠି ଆମ ଭାଉଜ ବୁଲୁଛି। କେତେ କାଠ ଗଦେଇଛନ୍ତି ଏଇଠି। ମୋ କ୍ଲିପ୍ ଧରିଛୁ।
ମୋ ମାଇଁଙ୍କ ଭାଉଜ ଭାତ ବସେଇଛନ୍ତି ତ ଚୁଲିରେ।
ମା।
ଆମର ସବୁ ବାରି ବୁଲା ଚାଲିଛି।